ଜୟ ଜଗନ୍ନାଥ। ଯାହାର ଭରସା ଭଗବାନଙ୍କ ପାଖରେ ଥାଏ ନା, ମନ୍ଦିର ନଗଲେ ବି ପ୍ରଭୁ ତାଙ୍କୁ ସବୁଆଡ଼େ ଦେଖା ଦିଅନ୍ତି। ଯେମିତିକି ପ୍ରଭୁ ଦାସିଆ ବାଉରୀଙ୍କୁ ସବୁଆଡ଼େ ଦେଖା ଦେଉଥିଲେ। ବାଲି ଗ୍ରାମର ଭକ୍ତ ହେଉଛନ୍ତି ଦାସିଆ ବାଉରୀ। ତାଙ୍କ ଘର ପୁରୀରୁ 4 କିଲୋମିଟର ଦୂରରେ ବାଲି ଗ୍ରାମରେ। ସେ ଥିଲେ ନୀଚ ଜାତିରେ। ତାଙ୍କର ପିଲାଦିନରୁ ମା ବାପା ଚାଲି ଯାଇଥିଲେ। ତାଙ୍କର ଏକମାତ୍ର ସ୍ତ୍ରୀ ଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ସେ ସବୁବେଳେ ଡାକୁଥିଲେ। ସିଏ ଜାତିରେ ଛୋଟ ହୋଇଥିବାରୁ ତାଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଥିଲା। ତନ୍ତ ବୁଣି ସେ ସବୁବେଳେ ଚଳୁଥିଲେ। ତନ୍ତ ଏମିତିଆ ସେ ଭକ୍ତ ଥିଲେ କି ଯିଏକି ତନ୍ତ ବୁଣିବାକୁ ବି ଭୁଲି ଯାଉଥିଲେ ପ୍ରଭୁ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ। ତାଙ୍କ ସ୍ତ୍ରୀ ଥରେ ରୋଷେଇ କରି ସବୁ ଦାସିଆଙ୍କୁ ଖାଇବାକୁ ଦେଇ ଦେଇଥିଲେ, ତାଙ୍କ ପାଇଁ କିଛି ବି ରଖିନଥିଲେ। ଦାସିଆ କିନ୍ତୁ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ଖାଇନାହାନ୍ତି। ସେଇଠୁ ମନ ଦୁଃଖ କରି କହିଲେ, ବ୍ୟସ୍ତ ହୁଅ ନାହିଁ, ପ୍ରଭୁ ସବୁ ଠିକ୍ କରିଦେବେ। ସେହି ସମୟରେ ସାଙ୍ଗେ ସାଙ୍ଗେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ ଓ କହିଲେ, ମୁଁ ରଥଯାତ୍ରା ଦେଖିବାକୁ ଯିବି, ମୋ ପାଇଁ ଗୋଟିଏ ନୂଆ ଲୁଗା ତିଆରି କରିଦେବ। କିଛି ପଇସା ତାଙ୍କୁ ଦେଲେ ଓ କହିଲେ, ମୁଁ ରଥଯାତ୍ରାରୁ ଆସି ଫେରିଲେ ଆଉ ଟଙ୍କା ତୁମକୁ ଦେବି। ସେଇଠୁ ସାଙ୍ଗେ ସାଙ୍ଗେ ଦାସିଆ ଶୁଣି ଖୁସି ହୋଇଗଲେ ଓ ବ୍ରାହ୍ମଣଙ୍କୁ କହିଲେ, ମୋତେ ଆଉ ଟଙ୍କା ଦେବା ଦରକାର ନାହିଁ, ମୋତେ ଟିକେ ତୁମ ସାଙ୍ଗରେ କାଳିଆ ସାଆନ୍ତଙ୍କୁ ଦେଖା ଟିକେ କରେଇଦେବ। ବ୍ରାହ୍ମଣ ଜଣକ ହେଉଥିଲେ ବହୁତ ଭଲ ଲୋକ। ସେ ସବୁବେଳେ ଦାସିଆଙ୍କୁ ବହୁତ ଭଲ ପାଉଥିଲେ। ବ୍ରାହ୍ମଣ କହିଲେ, ହଁ, ମୋ ସାଙ୍ଗରେ ଯିବ। ସେ ବି ଖୁସି ହୋଇଗଲେ। ଦାସିଆ ଓ ବ୍ରାହ୍ମଣ ମିଶି ପ୍ରଭୁଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ଗଲେ ହେଉଛି ରଥଯାତ୍ରାକୁ। ତାଙ୍କୁ ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କୁ ଦାସିଆ ଦର୍ଶନ କରିସାରି ରାତି ସାରା ଯେଉଁଠିକି ଟିକେ ଆସିକି ରେଷ୍ଟ ନେଲେ, ସେଠି ଟିକେ ରେଷ୍ଟ ନେଇଛନ୍ତି। ରାତି ସାରା ତାଙ୍କର ରୂପକୁ, ପ୍ରଭୁ ଜଗନ୍ନାଥଙ୍କ ରୂପକୁ ସେ ମନେ ମନେ ଚିନ୍ତା କଲେ। ପ୍ରଭୁ ତାଙ୍କୁ ସେଥିପାଇଁ ସ୍ୱପ୍ନରେ ଦେଖାଦେଲେ। ପ୍ରଭୁ କହିଲେ, ଦାସିଆ, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ, ମୋତେ ତୁ କ'ଣ ମାଗୁଛୁ ମାଗ। ଦାସିଆ ପ୍ରଭୁ ଜଗନ୍ନାଥଙ୍କୁ କହିଲେ କି ମୋର କିଛି ଦରକାର ନାହିଁ, ମୁଁ ଯେତେବେଳେ ଯାହା ଆପଣଙ୍କୁ ଦେବି ଆପଣ ମୋ ଠାରୁ ଗ୍ରହଣ କରିବେ, ମୋତେ ଆଉ ସେତେବେଳେ କହିବେନି କି ମୁଁ ନୀଚ ଜାତିର ବୋଲି। ତାପରେ ଆସି ଘରେ ପହଞ୍ଚିଲେ ଦାସିଆ। ଘରେ ପହଞ୍ଚି ସାରିଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଯାଉ ସହିତ ଶାଗ ଖାଇବାକୁ ଦେଲେ। ଶାଗ ଯେତେବେଳେ ତାଙ୍କୁ ଖାଇବାକୁ ଦେଇଛନ୍ତି, ତାଙ୍କୁ ସେଇଠି ହିଁ ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥ ଦେଖା ଦେଉଛନ୍ତି। ସେ ସେଇଠୁ ପୁରା ମାନେ ପାଗଳ ଯେମିତି ହୁଅନ୍ତି ସେମିତି ହେଲେ। ତାଙ୍କ ସ୍ତ୍ରୀ ଦେଖି ପୁରା ବ୍ୟସ୍ତ ହୋଇଗଲେ ଓ କହିଲେ, ଏମିତି କାହିଁକି ହେଉଛନ୍ତି କହି ସେ ଦୌଡ଼ିକି ଯେଉଁ ବ୍ରାହ୍ମଣଙ୍କ ସହିତ ଯାଇଥିଲେ ସେ ବ୍ରାହ୍ମଣଙ୍କ ପାଖକୁ ଗଲେ। ବ୍ରାହ୍ମଣ ଜଣକ ଆସିକି ବୁଝାଇ କହିଲେ କି ତାଙ୍କୁ ଜଗନ୍ନାଥଙ୍କ ଡୋରି ଲାଗିଛି, ସିଏ ପାଗଳ ନୁହେଁ, ଆଉ ସିଏ ସବୁବେଳେ ଯେଉଁଠି ବି ଦେଖୁଛନ୍ତି ତାଙ୍କୁ ପ୍ରଭୁ ଜଗନ୍ନାଥ ଦେଖା ଦେଉଛନ୍ତି, ସେଥିପାଇଁ ତୁମ ବ୍ୟସ୍ତ ହୁଅ ନାହିଁ, ସେ ଶାଗକୁ ଅଲଗା କରିଦିଅ। ସେଇଠୁ ସେ ତାଙ୍କ ସ୍ତ୍ରୀ ଶାଗ ଅଲଗା କରିଦେଲାରୁ ସେ ତାକୁ ମାନେ ଖାଇବାକୁ ଲାଗିଲେ। ତାପରେ ପୁଣି କିଛି ଦିନ ଗଲା ପରେ ଅନ୍ୟ ଜଣେ ବ୍ରାହ୍ମଣ ତାଙ୍କୁ ବରାତ ଦେଇଥିଲେ କି ଗୋଟିଏ ନୂଆ ଲୁଗା କରିକି ଦେଲେ ସିଏ ଯିବେ ପୁରୀରେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନେଇକି ତାଙ୍କୁ ଯେତେବେଳେ ଦେଲେ ବସ୍ତ୍ରଟିକୁ, ସେଠି ସେ ବ୍ରାହ୍ମଣ କହୁଛନ୍ତି କି ମୁଁ ଆସିଲେ ପଇସା ଦେବି, ମୋ ଗଛରେ ନୂଆ କରି ନଡ଼ିଆ ଧରିଛି, ସେ ନଡ଼ିଆକୁ ବିକ୍ରି କରିକି ତୁମକୁ ପଇସା ଦେବି। ସେଇଠୁ ଦାସିଆ ସାଙ୍ଗେ ସାଙ୍ଗେ ପୁଣି ମନ ତାଙ୍କର ପୁଣି ଖୁସି ହେଇଗଲା। କହିଲେ କି ନା, ମୋର ଆଉ ପଇସା ଦରକାର ନାହିଁ ନନା, ମୋର ପଇସା ବଦଳରେ ଏଇ ଯେଉଁ ତୁମର ନଡ଼ିଆ ଧରିଛି ନା, ସେ ନଡ଼ିଆକୁ ନେଇ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ନେଇ କହିବ କି ହେଉଛି ମୁଁ ହେଉଛି ଦେଇଛି, ଦାସିଆ ଦେଇଛି, ଆଉ ତୁମେ ତାକୁ ଗ୍ରହଣ କର। ନନା ଶୁଣି ଖୁସି ହେଇଗଲେ ସତ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ, କେମିତି ଭକ୍ତ ପାଖରୁ ସେ ଗ୍ରହଣ କରିବେ, ମୁଁ ଦୂରରୁ ଥାଇକି ଦେଲେ। ସତକୁ ସତ ସେ ଯାଇ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ଦର୍ଶନ କରିଛନ୍ତି ପ୍ରଭୁଙ୍କୁ, ଅରୁଡ଼ ସ୍ତମ୍ଭ ପାଖରେ କି ଥାଇକି ନଡ଼ିଆଟିକୁ ଯାଚିଛନ୍ତି, ତୁମ ଭକ୍ତ ଦାସିଆ ମୋ ହାତରେ ପଠେଇଛି ତୁମ ପାଇଁ, ତୁମେ ତାକୁ ଗ୍ରହଣ କର। ସେ ଯେତେବେଳେ ମାନେ ନଡ଼ିଆଟି ଶୂନ୍ୟରେ ଗଲା ଭଳି, ଆଶ୍ଚର୍ଯ୍ୟ ହେଲା ଭଳି ପୁରା ଶୂନ୍ୟରେ ଉଡ଼ିଗଲା, ସେଠୁ ଆଶ୍ଚର୍ଯ୍ୟ ହେଇଗଲେ ସେ ନନା ଜଣକ। ମାନେ ଭକ୍ତି ସେ ସେଠି ଦେଖିଲେ, କହିଲେ ଦାସିଆ ସେଠି ରହିକି ଠାକୁରଙ୍କୁ ଡାକୁଛି, ପ୍ରଭୁ ଏଠୁ ଗ୍ରହଣ କରୁଛନ୍ତି।
ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଯେଉଁ କି ମାନେ ନଡ଼ିଆ ଭାଙ୍ଗି ସାରିଲା ପରେ ଯେଉଁ ସଡ଼ୁଆଟା ବାହାରେ, ସେ ସଡ଼ୁଆଟା ଆସିକି ଫେରି ଆସିକି ସେ ନନାଙ୍କ ହାତରେ ପହଞ୍ଚିଗଲା। ନନା ସେଇଠୁ ଆସିକି ଦେଲେ ହେଉଛି ଦାସିଆ ବାଉରୀଙ୍କୁ, କହିଲେ ତୁମ ମାନେ ଭକ୍ତି ଏତେ ମାତ୍ରାରେ ଯେ ପ୍ରଭୁ ତୁମେ ଦେଇଥିବା ନଡ଼ିଆକୁ ଗ୍ରହଣ କଲେ। କିନ୍ତୁ ଏସବୁ ଆସ୍ତେ ଆସ୍ତେ ଚାରିଆଡ଼େ ମାନେ ଚହଳ ପଡ଼ିଗଲା। କିନ୍ତୁ ନନା ତାକୁ ବିଶ୍ୱାସ କଲେ ନାହିଁ। କେଉଁଠିକା ନନା ନା ହେଉଛି ପୁରୀ ଜଗନ୍ନାଥଙ୍କ ପାଖରେ ଯେଉଁ ନନା ପୂଜା କରୁଛନ୍ତି। ସମସ୍ତେ ମିଛ ବୋଲି ଭାବିଲେ। ସେଥିପାଇଁ ଆଉ ଦିନେ ଥରେ ଦାସିଆ ନିଜ ବାଡ଼ିରେ ହୋଇଥିବା ଆମ୍ବ ନେଇକି ଗଲେ ପ୍ରଭୁଙ୍କ ପାଖକୁ। ଆଉ ସେମିତି ଅରୁଣ ସ୍ତମ୍ଭ ପାଖରୁ ରହିକି କହିଲେ କି ପ୍ରଭୁ, ଯଦି ସତରେ ମୁଁ ଭକ୍ତ ହୋଇଥିବି ତୁମର, ତାହେଲେ ତୁମେ ଏ ଆମ୍ବ ଗୁଡ଼ିକୁ ମାନେ ଗ୍ରହଣ କର। ସେଇଠୁ ସାଙ୍ଗେ ସାଙ୍ଗେ ସେ ଯେତିକି ପୁରା ପାଛିଆରେ ଆଣିଥିଲେ ମାନେ ଆମ୍ବ ସବୁ ଠାକୁରଙ୍କ ପାଖକୁ ଯାଉଥାଏ। ଆଉ ଠାକୁରଙ୍କ ପାଖରେ ମାନେ ସବୁ ସେମିତି ଶୂନ୍ୟରେ ସବୁ ଯେତିକି ସେଠି ଥିଲେ ବ୍ରାହ୍ମଣ, ଯେଉଁମାନେ କି ମାନେ ତାଙ୍କୁ ବିଶ୍ୱାସ କରୁନଥିଲେ, ସମସ୍ତେ ତାଙ୍କୁ ବିଶ୍ୱାସ କରିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କୁଆଡ଼େ ଯାଉଛି ସବୁ ଆମ୍ବ? ଦେଖିଲା ବେଳକୁ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଡ଼ିଛି ଆମ୍ବ ଟାକୁରା ଆଉ ହେଉଛି ଆମ୍ବର ଚୋପା। ସେଇଠୁ ମାନେ ସମସ୍ତେ କହିଲେ ଧନ୍ୟ ତୁମେ, ଧନ୍ୟ ତୁମେ ଦାସିଆ, ତୁମ ଭକ୍ତି କେତେ ବଡ଼,